ହରି ଓମ୍। ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହନାକं महिमानः ସଚନ୍ତ ଯତ୍ର ପୂର୍ବେ ସାଧ୍ୟାः ସନ୍ତି ଦେବାः। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମାନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଶୁଭ ବାହୁଡ଼ା ଯାତ୍ରା। ଦେଖୁଛନ୍ତି ଆପଣମାନେ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ, ଦେବୀ ଦଳନ, ଦେବୀ ରଥ, ବିଜୟ ରଥ, ପଦ୍ମଧ୍ୱଜ। କି ସୁନ୍ଦର ଦର୍ଶନ! ବିଦର୍ଭ, କର୍ଣ୍ଣାଟକ, ଭୋଟ, ମହାରାଷ୍ଟ୍ର, ସୌରାଷ୍ଟ୍ର, କୁନ୍ତଳ, କେରଳ, ଚୋଳ, ସିନ୍ଧୁ, ବାଲ୍ଲିକ, ତୁରସ୍କ, ନିଷଦ, ଅଙ୍ଗ, ବଙ୍ଗ, ଚୋଡ଼ଙ୍ଗ, ମଗଧ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାମେରୀ, କୁଞ୍ଜଳ, ଡାହାଳ, ଲୋମସ, ପୁଣ୍ଡ୍ରକ, ବେଲାଉଜ, ନଟ, ବିଦେହ, ନେପାଳ, ଗୁଜୁରାଟ, ଏ ସମସ୍ତ ସ୍ଥାନମାନଙ୍କରେ ରଥଯାତ୍ରା ପାଳନ ହେଲେ ମଧ୍ୟ ଆପଣମାନେ ଦେଖୁଛନ୍ତି ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ଉଡ୍ର, ଓଡ଼ବିଶ ତଥା ଓଡ଼ିଶାରୁ, ଉତ୍କଳ ଭୂମିରୁ, ଉତ୍କୃଷ୍ଟ କଳାର ଦେଶରୁ କ'ଣ ଦେଖୁଛନ୍ତି? ଯଜ୍ଞ ମଣ୍ଡପ, ଜନ୍ମ ମଣ୍ଡପ, ଆଦି ମଣ୍ଡପ, ଆଟପ ମଣ୍ଡପ, ଆଡ଼ପ ମଣ୍ଡପ, ଆଡ଼ମ୍ବର ମଣ୍ଡପ, ମହାବେଦୀ ମଣ୍ଡପ, ମହାରାସ ମଣ୍ଡପ, ଦଶାବତାର ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଅନ୍ତର୍ବେଦୀ, ଜନକପୁରୀ ତଥା ଶ୍ରୀଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା, ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା, ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା, ଶରଧାବାଲିରୁ ସିଂହଦ୍ୱାରକୁ ଯାତ୍ରା, ଘୋଷ ଯାତ୍ରା, ବ୍ରହ୍ମଯାନ ଯାତ୍ରା, ଦଶାବତାର ଯାତ୍ରା, ପତିତପାବନ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ଓଲଟ ଯାତ୍ରା, ସର୍ବୋପରି ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ କେବଳ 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 ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ। ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ନନ୍ଦିଘୋଷ ରଥ, ଦେବୀ ଦଳନ ରଥ ବା ଦେବୀ ରଥ, ଦେବଦଳନ, ଦେବୀ ଦଳନ ନୁହେଁ, ଦେବଦଳନ ଆଉ ଦେବୀ ରଥ ୟା ଭିତରେ ଫରକ। ତାଳଧ୍ୱଜ ଚାରମାଳ ବନ୍ଧା ହେଇଛି। ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଏବଂ ଆଜିର ଏଇ ଯେଉଁ ବାହୁଡ଼ା ଯାତ୍ରା, ସତରେ ଆପଣମାନେ ଦେଖିବେ ଏଇ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ଆଜି ଅନେକ ଗୁଡ଼ିଏ ନୀତି ଥାଏ। ଅନେକ ଗୁଡ଼ିଏ ନୀତି କ'ଣ ନା, ବିଶେଷ କରି ଗୋଟିଏ କଥା ଆସେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନମ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ। ଅନ୍ତ ହେଇଗଲା ନବମୀ ସନ୍ଧ୍ୟା ଦର୍ଶନ ଗତକାଲି ଆମେ କରିଲେ। ଆଜିର ଏ ଯାତ୍ରା ବାସ୍ତବରେ କହିବାକୁ ଗଲେ ବିରହ ଯାତ୍ରା। ମହାପ୍ରଭୁଙ୍କର ଇଚ୍ଛା ନାହିଁ, ମହାପ୍ରଭୁଙ୍କର ମନ ଦୁଃଖ, କାରଣ ଜନ୍ମଭୂମିରୁ କର୍ମଭୂମିକୁ ଯିବାକୁ ପଡ଼ିବ। ସେପଟେ ଅଭିମାନିନୀ ମାନମୟୀ ମା ମହାଲକ୍ଷ୍ମୀ ଚାହିଁକି ରହିଛନ୍ତି। ଗୁଣ୍ଡିଚା ମନ୍ଦିରରେ ଦିନରେ ଦର୍ଶନ କରିବା ଅପେକ୍ଷା ରାତ୍ରିରେ ଦର୍ଶନ କଲେ ଦିନ ଦର୍ଶନର 10 ଗୁଣ ଫଳ ମିଳିଥାଏ। ପ୍ରଥମତଃ ନୀଳାଦ୍ରିରେ 10 ବର୍ଷ ଦର୍ଶନର ଫଳ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନରେ, ରାତ୍ରି ଦର୍ଶନ ତାର 10 ଗୁଣ। ତେବେ ଶ୍ରୀ ବିଗ୍ରହମାନେ ସପ୍ତ ଦିନ ବା ଷଷ୍ଠ ଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ସମୟରେ ସାଧାରଣ ନୀତି ବ୍ୟତୀତ କେତେକ ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହେଉଥାଏ। ଆପଣ ଦେଖିବେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ଅବଧି ହେଉଛି 7 ଦିନ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ମହାପ୍ରଭୁ ରଥଯାତ୍ରା ବିଧାନ ଅନୁସାରେ, ତୃତୀୟା ଆଡ଼ପ ମଣ୍ଡପକୁ ବିଜେ, ରହଣି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ପ୍ରତ୍ୟାବର୍ତ୍ତନ। ତେବେ ଏଇ ଯେଉଁ ନୀତି ନିର୍ଘଣ୍ଟ 2003 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ମହାପ୍ରଭୁଙ୍କ ଏଇଥିପାଇଁ ଜୟ ଜଗନ୍ନାଥ ରଥଯାତ୍ରା ପୁସ୍ତିକାରେ ଯେତେବେଳେ ମୁଦ୍ରିତ ହେଇଥିଲା, ପୂର୍ବରୁ ଗୁଣ୍ଡିଚା ଘର ନୀତି ସମ୍ପର୍କରେ କୌଣସି ନୀତି ନିର୍ଘଣ୍ଟ ପୁସ୍ତିକାରେ ଉଲ୍ଲେଖ କରାଯାଇ ନଥିଲା। ଆମେ ଦେଖୁଛେ ଦୁଇଟି ଓଲଟ ଶୁଆ, ଜୀବ ପରମ, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର, ଜୀବ ପରମ ଦୁହିଁଙ୍କର ବିଚାର। ଗୋଟିଏ ଜୀବ, ଗୋଟିଏ ପରମ। ରଥରେ ନନ୍ଦିଘୋଷ ରଥର ସୁଆର ନାମ। ତେଣୁ ସାଧାରଣତଃ ନୀତି ହିସାବରେ ଦ୍ୱାରଫିଟା ଯଦି ବା କୁହାଯାଏ ପ୍ରାତଃ 5ଟା, ଭିତର ଶୋଧ 5:30, ମଙ୍ଗଳ ଆଳତୀ ପ୍ରାତଃ 6ଟା, ଅବକାଶ 7ଟା, ସାହାଣ ମେଲା 7:30ରୁ 8ଟା ଭିତରେ, ରୋଷ ହୋମ ପ୍ରାତଃ 9ଟା, ସୂର୍ଯ୍ୟ ପୂଜା 9:15, ଦ୍ୱାରପାଳ ପୂଜା 10:30, ବେଶ ଶେଷ 11ରୁ 12, ଭୋଗମଣ୍ଡପ 12:30ରୁ 1, ମଇଲମ ପୁଣି ଯାହା 1:15ରୁ ଯାତ୍ରାଙ୍ଗୀ ମହାସ୍ନାନ 1:15, ଯାତ୍ରାଙ୍ଗୀ ମହାସ୍ନାନ 2ଟା, ଦିନ 2ଟା, ଘଣ୍ଟ ଛତା ସର୍ବାଙ୍ଗ 2ଟା 30 ମିନିଟ୍, ନୂଆ ଲୁଗା ଲାଗି 3ଟା। ଏସବୁ କ'ଣ ଯେତେବେଳେ ମହାପ୍ରଭୁ ଅବସ୍ଥାନ କରନ୍ତି ଗୁଣ୍ଡିଚା ମନ୍ଦିର ଭିତରେ। ମଧ୍ୟାହ୍ନ ଧୂପ ଯେତେବେଳେ ହୁଏ ଅପରାହ୍ନ 3:30ରୁ 4:30, ତାପରେ ଭୋଗ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ, ଆବଶ୍ୟକ ପଡ଼ିଲେ ପୁଣି ଯାହାକି 4ଟାରୁ 5ଟା ମଧ୍ୟରେ ମହାପ୍ରଭୁଙ୍କର ସେ ନୀତି ହେଇଥାଏ। ମଇଲମ ସନ୍ଧ୍ୟା 6ଟାରୁ 7ଟା, ସନ୍ଧ୍ୟା ଆଳତୀ ସନ୍ଧ୍ୟା 7ଟା ବୋଲି ନିର୍ଦ୍ଧାରିତ କରାଯାଇଥାଏ। ସନ୍ଧ୍ୟା ଧୂପ ରାତି 8ଟାରୁ 9ଟା ଏବଂ ମଇଲମ ପୁଣି ରାତି 9:30, ଚନ୍ଦନ ଲାଗି ରାତ୍ର 10 ଘଣ୍ଟା, ବଡ଼ ସିଙ୍ଗାର ବେଶ 11, ବଡ଼ ସିଙ୍ଗାର ଭୋଗ ରାତ୍ରି 11:30 ମିନିଟ୍, ରାତ୍ର ପହୁଡ଼ ମହାପ୍ରଭୁଙ୍କ ରାତି 12ଟା। ଏଇ ନୀତି ପାଳନ କରାଯାଉଥାଏ ଗୁଣ୍ଡିଚା ବାଡ଼ିରେ ବା ଗୁଣ୍ଡିଚା ମନ୍ଦିରରେ ବା ଜନ୍ମ ବେଦୀରେ ବା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ବିଶେଷ ନୀତି ଉତ୍ସବ ଯଦି ଆପଣ ଦେଖିବେ, ଦ୍ୱାରଫିଟା ଠାରୁ ଯାତ୍ରାଙ୍ଗୀ ମହାସ୍ନାନ ପର୍ଯ୍ୟନ୍ତ ଥିବା ନୀତି ସାଧାରଣ ଦିନ ନୀତି ଭଳି ଅନୁଷ୍ଠିତ ହୁଏ। ତାପରେ ଘଣ୍ଟ ଛତା ସର୍ବାଙ୍ଗ, ନୂଆ ଲୁଗା ଲାଗି, ମଧ୍ୟାହ୍ନ ଧୂପ, ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ଭୋଗମଣ୍ଡପ, ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର ବାଡ଼େ ମହାସ୍ନାନ, ତିନି ବାଡ଼େ ପୁଣି ଘଣ୍ଟ ଛତା ସର୍ବାଙ୍ଗ, ନୂଆ ଲୁଗା ଲାଗି ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇକି ବେଶ, ସନ୍ଧ୍ୟା ଧୂପ ପୂଜା ବସିବା, ରଥ ନିକଟରେ ନୀତି ସରିକି ମହାଲକ୍ଷ୍ମୀଙ୍କ ଜଗମୋହନକୁ ବିଜେ, ମହାଲକ୍ଷ୍ମୀଙ୍କ ଆଜ୍ଞାମାଳ ଲାଗି ସନ୍ଧ୍ୟା ଧୂପ ଟେରା, ସନ୍ଧ୍ୟା ଧୂପ ଶେଷ, ପ୍ରସାଦ ବାହାରି ପାଣି ପଡ଼ିବା, ମଇଲମ, ଚନ୍ଦନ ଲାଗି, ବଡ଼ ସିଙ୍ଗାର ବେଶ, ଭୋଗ, ରାତ୍ର ପହୁଡ଼, ଯାହା ଏସବୁ ହେରା ପଞ୍ଚମୀ ଦିନ ଏ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ଏଇ ଯେଉଁ ନୀତି ସବୁ ଅନୁଷ୍ଠିତ ହେଇଥାଏ, ଏସବୁର ଆଜି କ'ଣ ହେଇଛି ନା, ଆଜି କେବଳ ମହାପ୍ରଭୁ ସକାଳ ଧୂପ ପରେ ଗୋପାଳ ବଲ୍ଲଭ ସକାଳ ଧୂପ ଏକା ସାଙ୍ଗରେ ଭୋଗ ହବ, ଖେଚୁଡ଼ି ଟିକେ ଖାଇକି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଆମେ ଦେଖୁଛେ ନାକ ଚଢ଼ା ଦ୍ୱାର, ଯେଉଁ ଦ୍ୱାରକୁ ଦେଖୁଛେ ଏ ଦ୍ୱାରଟି କ'ଣ ନା ନାକ ଚଣା ଦ୍ୱାର। ଆମେ ନାକ ଚଣା ଦ୍ୱାରର ଦର୍ଶନ କରୁଛେ। ଭକ୍ତମାନେ ସେବକମାନେ ବସିଛନ୍ତି, ଏପଟେ ଭକ୍ତମାନେ ମଧ୍ୟ ବ୍ୟାରିଗେଟ୍ ବାହାରେ ଅଛନ୍ତି। ତେବେ ଆଜିର ଯେଉଁ ଯାତ୍ରା, ଏ ଯାତ୍ରାକୁ କ'ଣ କୁହାଯାଏ ନା ବାହୁଡ଼ା ଯାତ୍ରା ବା ପ୍ରତ୍ୟାବର୍ତ୍ତନ ଯାତ୍ରା। ବିଶେଷ କରି କହିବାକୁ ଗଲେ ଯାହାଙ୍କୁ କୁହାଯାଏ ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ସର୍ବବ୍ୟାପୀ ପରାତ୍ମା ପରମାତ୍ମା ଶ୍ରୀ ଜଗନ୍ନାଥ ଏ ଜଗତକୁ ଧାରଣ କରିଛନ୍ତି। ସେ ହିଁ ପ୍ରଥମେ ଭୂମି, ଦ୍ୱିତୀୟରେ ଅନ୍ତରୀକ୍ଷ ଏବଂ ତୃତୀୟରେ ଦ୍ୟୁଲୋକରେ ତିନି ପାଦକୁ ସ୍ଥାପନା କରିଛନ୍ତି। ଅର୍ଥାତ୍ ସେ ହେଉଛନ୍ତି ସର୍ବତ୍ର ବ୍ୟାପ୍ତ। ଏଇ ପରମାତ୍ମା ହିଁ ସମସ୍ତ ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ଆମେ ସମସ୍ତେ କେବଳ ତାଙ୍କୁ କୃତାଞ୍ଜଳି ପୁଟରେ ପ୍ରଣାମ କରିବା, ଏହା ବ୍ୟତୀତ ଆଉ କିଛି ନୁହେଁ। କାରଣ କ'ଣ ନା ଆପଣମାନେ ଦେଖିବେ, ଯଦି ମହାପ୍ରଭୁଙ୍କୁ ଆପଣ ପ୍ରଣାମଟିଏ ଜଣେଇ ଦେଉଛନ୍ତି, ପ୍ରଣାମ ଜଣେଇବାର ଅର୍ଥ କ'ଣ ନା ପ୍ରଣାମ ହିଁ ପ୍ରେମ, ଆଉ ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖାଇଥାଏ ଆଦର, ପ୍ରଣାମ ହିଁ ସୁବିଚାର ମାର୍ଗ, ପ୍ରଣାମ ହିଁ ଶିଖାଇଥାଏ ନମ୍ରତା, ପ୍ରଣାମ ହିଁ ଅହଙ୍କାରକୁ କରିଥାଏ ଦମନ, ଆଉ ପ୍ରଣାମ ହିଁ କ୍ରୋଧ ଦମନକାରୀ, ପ୍ରଣାମ ହିଁ ଶାଳୀନତା, ପ୍ରଣାମ ହିଁ ସଂସ୍କାର, ଆଉ ପ୍ରଣାମ ହେଉଛି ଆମର ସନାତନ ସଂସ୍କୃତି, ମହାନ ସଂସ୍କୃତି। ସାରା ଜଗତରେ ଯେଉଁ ସଂସ୍କୃତି ସର୍ବପ୍ରଥମ, ସେଇଥିପାଇଁ ଦୌଡ଼ି ଦେଖୁଛେ ଆମେ, ବର୍ଷା ଟିପି ଟିପି ଝିପି ଝିପି ଟିପି ଟିପି ବର୍ଷା ପଡ଼ୁଛି। ଦଉଡ଼ି ଏପଟେ ବନ୍ଧା ହେବା ପାଇଁ ପ୍ରସ୍ତୁତ ରହିଛି। ଦଉଡ଼ି ତ ଲାଗିବ, ସମୟ ଅଛି, ଦଉଡ଼ି ଲାଗିବ, କାରଣ ବହୁତ ଗୁଡ଼ିଏ ନୀତି ମହାପ୍ରଭୁଙ୍କର ପୁଣି ପହଣ୍ଡି ବିଜେ ନୀତି ଅଛି। ସେସବୁ ନୀତି ପରେ ଛେରା ପହରା, ଛେରା ପହରା ପରେ ଏପଟେ ଘୋଡ଼ା ଯୋଚିବା, ସେପଟେ ଦଉଡ଼ି ବାନ୍ଧିବା, ସେସବୁ କାମ ଏକା ସାଙ୍ଗେ ହେଇଯିବ। ତେଣୁ ଏଇ ଯେଉଁ ବାହୁଡ଼ା ଯାତ୍ରା, ଗୋଟିଏ କଥା ଆସେ, ନବଦିନାତ୍ମିକା ଯାତ୍ରା ପ୍ରଭୁଙ୍କର ଉତ୍ପତ୍ତି ସ୍ଥଳ ଏଇ ଆଡ଼ପ ମଣ୍ଡପରେ ହିଁ ଅନ୍ତ ହୋଇଥାଏ। ଭକ୍ତମାନଙ୍କୁ ଦେଖୁଛନ୍ତି, କିଛି କିଛି ଭକ୍ତ ଛତା ଟାଣିଛନ୍ତି, ଛତା, କଳା ଛତା ଆପଣ ଦେଖୁଛନ୍ତି, ଛତ୍ରୀ, ଛତ୍ରୀ ନା ଖୋଲ ବରସାତ ମେ ଛତ୍ରୀ, କିନ୍ତୁ ବର୍ଷା ପଡୁଛି, ଏଠି ଓଦା ହେଇଗଲେ ଦେହ ଖରାପ ହବ, କିନ୍ତୁ ସେ ଦେହ ଖରାପକୁ ଖାତିର ନାହିଁ। କାହିଁକି ଖାତିର ରହିବ? ଖାତିର ରହିବନି, କାରଣ ଏଠି ମହାପ୍ରଭୁଙ୍କ ପାଖରେ ନାମ ଭଜନ କୀର୍ତ୍ତନ, ସେଥିରେ ଯେଉଁ ଆନନ୍ଦ ଅଛି, ଦିନ ତ ଓଦା ହବା ଆଉ କ'ଣ। ଏମିତି କ'ଣ ବାଟରେ ଘାଟରେ ଗଲାବେଳକୁ ଆମେ ଓଦା ହେଇଯାଉନେ? କ'ଣ କରୁଛେ? ହଠାତ୍ ଯାଉଛେ, ବର୍ଷା ଆସିଗଲା, ଛତା ଏପଟେ ଭକ୍ତମାନେ ମଧ୍ୟ ନୃତ୍ୟରେ ଅଛନ୍ତି, ନୃତ୍ୟରତ ଅଛନ୍ତି ଭଜନ କୀର୍ତ୍ତନରେ, ତେଣୁ ଓଦା ହେଉଛନ୍ତି ସମସ୍ତେ। ଆମେ ଦର୍ଶନ କରୁ, ଛତାଟା ବର୍ଷା ପଡ଼ିଲାଣି, ବର୍ଷା ପଡ଼ିଲାଣି, ତେଣୁ ଛତା ଗୋଟିଏ ଛତା, ଯୋଡ଼ିଏ ଛତା, ବର୍ତ୍ତମାନ ଟିକେ ଟିକେ ଛତା ମାଳ ଆରମ୍ଭ ହୋଇଗଲାଣି। ନୀଳ ମେଘ ସମାନ ବପୁଷା, ଅର୍ଥ ମହାପ୍ରଭୁ ନୀଳେ ନିଜେ ହେଉଛନ୍ତି କ'ଣ ନା ନୀଳମଣି, ନୀଳ ନବନୀରଦ ତନୁ ବୋଲି ତାଙ୍କୁ କୁହାଯାଏ, ନୂଆ ମେଘ ସଦୃଶ ତାଙ୍କୁ ବର୍ଣ୍ଣନା କରାଯାଇଛି। ପୋଲିସ ବାହିନୀ ସଜାଗ, ପୋଲିସ ପ୍ରସ୍ତୁତ, ଚାରମାଳ ପୁଣି ଶରଧା ବାଲି, ଶରଧା ବାଲିରେ ଆମେ କେତେ ସୁନ୍ଦର ଦର୍ଶନ କରୁଛେ ତିନି ରଥକୁ। ତେଣୁ ତିନି ରଥ ଦର୍ଶନ ଆଉ ଚାରମାଳ ପ୍ରସ୍ତୁତ। ଏଇ ଚାରମାଳ ଉପରେ ମହାପ୍ରଭୁ ବସିକି ଯିବେ। ହଁ, ବସିକି ଯିବେ ନାଇଁ, ମହାପ୍ରଭୁ ବସିବାରେ କ'ଣ ଅଛି? ମହାପ୍ରଭୁ କୋଉଠି ବସନ୍ତି କି? ଚକା ବୈଠିରେ। ଏଇ ଚାରମାଳ ହିଁ ମହାପ୍ରଭୁଙ୍କ ଭାରକୁ ବହନ କରିବ। କାରଣ ଏଠି ଯେଉଁ ତାଳ ନଡ଼ିଆ ଶ୍ରେଣୀରେ ଯେଉଁ ଚାରମାଳ ପ୍ରସ୍ତୁତ କରାଯାଇଛି, ନଡ଼ିଆ କତା ଦ୍ୱାରା ଆବଦ୍ଧ କରାଯାଇଛି, ଆମେ ଯାହା ଦେଖୁଛେ ତାହା ହିଁ କହୁଛେ, ଆଉ କ'ଣ କହ। ଏପଟେ ତ ସବୁ ନୀଳ ନୀଳ ହେଇକି ଯାହା ଦେଖାଯାଉଛନ୍ତି ପୋଲିସ ବାହିନୀ, ସାଡ଼େ ଧୂଆଁଳିଆ ହେଇଯାଇଛି ବର୍ଷା ସକାଶେ। ଏ ଯେଉଁ ବର୍ଷା ଏ ଧୂଆଁଳିଆ କରିଦେଇଛି, ଆଉ ଟିପି ଟିପି ବର୍ଷା ପଡ଼ି, ଜୋର ବର୍ଷା ନାହିଁ। ଆଉ ଏ ବର୍ଷା ଏଇଥିପାଇଁ ତ ଏଥିରେ ଆଷାଢ଼ ମାସରେ ମହାପ୍ରଭୁ ରଥଯାତ୍ରା ଆରମ୍ଭ କରିବାର ଉଦ୍ଦେଶ୍ୟ ହିଁ ଏଇଆ ଯେ ଲୋକମାନଙ୍କୁ ଅତ୍ୟଧିକ ଗରମ ହେବନି, ଲୋକମାନେ ଅଂଶୁଘାତରେ ପଡ଼ିବେନି, ବର୍ଷା ପଡ଼ୁଥିବ, ଥଣ୍ଡା ଆସୁଥିବ, ତେଣୁ ଏ ଟିକେ ଟିକେ ଟିପି ଟିପି ବର୍ଷା ସହଜେ। ଇଏ ତ ବର୍ଷା ଦିନ, ଆଷାଢ଼ ମାସ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ରସେ ଘନ ଘନ। ଆଷାଢ଼ ମାସରେ ଘନ ଘନ ମେଘା ବର୍ଷା ହୁଏ, କିନ୍ତୁ ଏବେ ଆଷାଢ଼ ମାସ ବର୍ଷା ଠିକ୍ ଅଛି, ଠିକ୍ ସମୟରେ ଠିକ୍ ବର୍ଷା ହେଉଛି। ଯେଉଁ ବର୍ଷା ହେଉଛି ଇଏ ଠିକ୍ ସମୟରେ ହେଉଛି। ଏବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅଛନ୍ତି, ଝିପି ଝିପି ବର୍ଷା ସକାଳୁ ହେଉଛି, ହୁଏତ କାଦୁଆ ଗୁଣ୍ଡିଚା ହେଇପାରେ, କହିହେବନି, କାରଣ ଯୋଡ଼ିଏ ଗୁଣ୍ଡିଚା ଯାତ୍ରାର 5 ପ୍ରକାର ଗୁଣ୍ଡିଚା ଯାତ୍ରା ଭିତରେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା, ଇଏ ଧୂଳିଆ ଗୁଣ୍ଡିଚା ବା କାଦୁଆ ଗୁଣ୍ଡିଚା, ଇଏ ଦୁଇଟି ଦେଖାଯାଏ। ଏଠି 1 2 3 4 5 6, ଦଉଡ଼ି 6 ଜାଗାରେ ଥୁଆ ହେଇଛି, 3 ଆମେ ଏପଟେ ଦେଖୁଛେ 4, ପୁଣି ସେପଟକୁ ଅଛି ଦଉଡ଼ି। ଜଗନ୍ନାଥଙ୍କ ରଥରେ ଦଉଡ଼ି, ବଳଭଦ୍ରଙ୍କ ରଥରେ ଦଉଡ଼ି, କିଛି ନାମକରଣ ବଳଭଦ୍ରଙ୍କ ରଥର ଦଉଡ଼ି ବାସୁକି, ଆଉ ଜଗନ୍ନାଥଙ୍କ ରଥର ଦଉଡ଼ିକି ଶଙ୍ଖଚୂଡ଼ ନାମ୍ନୀ ଶଙ୍ଖଚୂଡ଼ ବୋଲି ଏମିତି ବି କୁହାଯାଏ ସୁଭଦ୍ରାଙ୍କ ରଥରେ, ସ୍ୱର୍ଣ୍ଣଚୂଡ଼ ନାମ୍ନୀ ନାଗୁଣୀ ବୋଲି କୁହାଯାଏ ଜଗନ୍ନାଥଙ୍କ ରଥରେ। ତେବେ ଆଜିର ଏଇ ଯେଉଁ ବାହୁଡ଼ା ଯାତ୍ରା, ଆପଣମାନେ ଶରଧା ବାଲିରୁ ମହାପ୍ରଭୁଙ୍କର ଇଏ ପୁଣି ବାଲିରେ ରଥ, ଆକୁ ଭିଡ଼ିବା ବି ଟିକେ ବାଲି ରହିଲା ମାନେ ରଥ ଭିଡ଼। ଗୋଟେ ଗାଡ଼ି ଆମେ ନେଇକି ଯାଉଛେ, ବାଲି ପଡ଼ିଲା କ'ଣ ହେବ? ତାକୁ ଧୀରେ ଚଲେଇବା। ଇଏ ଧୀରେ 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 ଗଡ଼ିବାର ଅର୍ଥ କ'ଣ? ଆସିବାର ତ ମନ ନାହିଁ, ଆଉ କ'ଣ? ଏପଟେ ଗାଡ଼ି ଧୀରେ ଗଡ଼େଇବା। ଆଉ ମହାପ୍ରଭୁଙ୍କ କାର ତିନିଟା ଥୁଆ ହେଇଛି, ତିନିଟା କାର ଥୁଆ ହେଇଛି ନାଇଁ କି? ଆଉ ଏପଟେ ଶରଧା ବାଲିରୁ ଧୀରେ ଧୀରେ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରୁ ଯିବେ କୋଉଠିକି ନା ସୁନ୍ଦରାଚଳ, ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା କରିବେ। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ବିଶେଷ କଥା ରହିଛି, ଏ ବାହୁଡ଼ା ଯାତ୍ରା କ'ଣ ହୁଏ ନା ମହାପ୍ରଭୁଙ୍କର ଅନ୍ତ ହେଇଥାଏ କେଉଁ ମଣ୍ଡପରେ? ଗୁଣ୍ଡିଚା ମଣ୍ଡପରେ। ଗୁଣ୍ଡିଚା ମଣ୍ଡପରେ ହିଁ ଗୋଟିଏ ବର୍ଷର ଯାତ୍ରା, ପୁଣି ଯାଇକି ଆହୁରି ବର୍ଷେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ତେବେ ଆସନ୍ତୁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମ ଗହଣରେ ଅଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଆଉ ମାଆଙ୍କୁ ଅନୁରୋଧ କରିବା, ମାମା ଆମକୁ ଗୋଟିଏ ସୁନ୍ଦର ଭଜନ ଶ୍ରବଣ କରାଇବେ। ଆଉ ନାଇଁ, ଆଉ କିଛି ପଚାରିବାନି, ସିଧା ଆସନ୍ତୁ ମାଆଙ୍କ ଠାରୁ ସୁନ୍ଦର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଜଗଜନ ହିତକାରୀ, ଦଶ ଅବତାର ଧାରୀ। ଜଗଜନ ହିତକାରୀ, ଦଶ ଅବତାର ଧାରୀ। ମଧୁସୂଦନ ମୁରାରୀ, କାଳିଆ ଦର୍ପ ଗଞ୍ଜନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଯେଣେ ଚକ୍ଷୁ ପଡ଼େ ଚାହିଁ, ତୁମ୍ଭ କୀର୍ତ୍ତି ବିରାଜଇ। ଯେଣେ ଚକ୍ଷୁ ପଡ଼େ ଚାହିଁ, ତୁମ୍ଭ କୀର୍ତ୍ତି ବିରାଜଇ। ଭାବି ଚିତ୍ତ ପୁଲକଇ, ହେ ଭକ୍ତ ହୃଦ ଚନ୍ଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ତୁମ୍ଭେ ସଂସାରେ ସାର, ଆଉ ସବୁ ମାୟା ଘୋର। ତୁମ୍ଭେ ସଂସାରେ ସାର, ଆଉ ସବୁ ମାୟା ଘୋର। କୃତାନ୍ତ ଭୟ ଉଦ୍ଧର, କହେ ରାମ କୃଷ୍ଣ ଦୀନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଦିବ୍ୟ ଭଜନ ଦୟାକର, ଦୟାକର ଦୀନବନ୍ଧୁ। କେଡ଼େ ସୁନ୍ଦର ମହାପ୍ରଭୁ ଏଇ ଭଜନ। ଆପଣ ଏତେ ସୁନ୍ଦର ଭଜନ ଶ୍ରବଣ କଲେ, ଆଉ ଏପଟେ ମହାପ୍ରଭୁଙ୍କର ଦେଖୁଛନ୍ତି ମା ସୁଭଦ୍ରାଙ୍କର ଇଏ ଘୋଡ଼ା ରୁଚିକା, ମୁଚିକା, ଜିତା, ଅପରାଜିତା। ଏଠି ପୁଣି ଧଳା ଘୋଡ଼ା। ସିଏ ଘୋଡ଼ା ଥିଲେ ଧଳା, ସିଏ ଥିଲେ ନାଲି, ଇଏ ଆସିଗଲେ ଧଳା। ଶଙ୍ଖ, ଶ୍ୱେତ, ସୁଗ୍ରୀବ, ବଳାହକ, ମତାନ୍ତରରେ ମଧ୍ୟ ଅଛି କିଛି, କିନ୍ତୁ ଇଏ ଚାରୋଟି ନାମ ଆସେ ଏ ଘୋଡ଼ାଙ୍କର। ଆଜି ହେଉଛି ବାହୁଡ଼ା ଯାତ୍ରା। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଏପଟେ ରଥ, ଏପଟେ ଘୋଡ଼ା। ଆରେ ଘୋଡ଼ା କିଛି ଖାଇଲଣି ନା ନାହିଁ କିରେ? ତମ ମୁହଁରେ ତ ଦାନାର ତୋବଡ଼ା ଏତିକିବେଳେ ଦେବା ଦରକାର। ଏତିକିବେଳେ ଦେଇଦେଲେ ସେ ଆଉ ଟାଣିଲା ବେଳକୁ ଦବନି। ଆମର ଗୋଟେ ଭଲ କଥା ଅଛି, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ମୁହେଁ ତାର ବନ୍ଧା ଥିଲେ। ତା ମୁହଁରେ ଯଦି ଦାନାର ତୋବଡ଼ା ବାନ୍ଧିଦବ, ସିଏ ଆଉ ଟାଣିବନି, ଗାଡ଼ି ଟାଣିବନି। କିନ୍ତୁ ଯେତେବେଳେ ସେ ବିଶ୍ରାମରେ ଥିବ, ଘୋଡ଼ା ତ ଶୁଏନି, ସେ ସିଧା ଠିଆ ଠିଆରେ ଶୁଏ, ସେ ଠିଆ ହେଇକି ଶୁଏ ଘୋଡ଼ା। ସେ ସେମିତି ତାଙ୍କ ଟିକେ ଦେଖୁନାହାନ୍ତି, ଦି ଗୋଡ଼କୁ ଟେକିକି ପୁରା ରହିଛି। ସାଙ୍ଗେ ସାଙ୍ଗେ ଲଗାମ ଭିଡ଼ିଲା ମାନେ ଚାଲ ଘୋଡ଼ା। ଚନ୍ଦନ ରଥ। ଯେତେବେଳେ ଅକ୍ରୁର ଆସିଥିଲେ ତାହା ହିଁ କରିଥିଲେ। ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଚଳି। ଯେତେବେଳେ ଅକ୍ରୁର ଆସିଥିଲେ ମହାପ୍ରଭୁଙ୍କୁ ନବାକୁ, କିନ୍ତୁ ଆଜି ମହାପ୍ରଭୁ ନିଜେ ଭକ୍ତମାନଙ୍କ ଗହଣରେ ବାଧ୍ୟ ହେଇକି ଯାଉଛନ୍ତି। ଆଜି ଭକ୍ତମାନେ ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଲୀଳା ଖେଳା ଏଠି ସାର, ଏଥର ଆସ। ତେବେ ଏଇ ଯେଉଁ ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ଦକ୍ଷିଣା ଅଭିମୁଖୀ ଯାତ୍ରା କୁହାଯାଏ। ଏଇ ଆଚାର ସଂହିତାକୁ ଦେଖିଲେ ଆମେ ଚାରମାଳ ଦେଖୁଛେ, ନଡ଼ିଆ କତାରେ କେତେ ସୁନ୍ଦର ଭାବରେ ବନ୍ଧା ହେଇଛି ନଡ଼ିଆ କତା। ଏଠି ସବୁ ତାଳଗଡ଼, ଆମର କଥା ଆସେ ତାଳ ଶ୍ରେଣୀ କାଳ ଯାଏ। ଆଉ ଏଠି କ'ଣ ହୁଏ ନା, ଗୋଡ଼ ଖସିବାର ସମ୍ଭାବନା ନଥାଏ, ସମାନ ନଥାଏ। ଏଥିରେ ପଳଖା ନଥିବାରୁ ଇଏ ମଜବୁତ ଥାଏ। ଆଉ ଏପଟେ ଆମେ କେଡ଼େ ସୁନ୍ଦର ଭାବରେ ରଥରେ ଋଷି ପଟା କଥା ଯଦି ଦେଖିବା, ଋଷି ସମୂହ ମଧ୍ୟ ରହିଛନ୍ତି, ଯେ କି ଅଙ୍ଗିରା, ପୁଲ, ପୌଲସ୍ତ୍ୟ, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, କାଶ୍ୟପ ଏବଂ ଆସୃଷ୍ଟି ବୋଲି କୁହାଯାଏ ବଳଭଦ୍ରଙ୍କ ରଥରେ। ମା ସୁଭଦ୍ରାଙ୍କ ରଥରେ ଯେଉଁ ଋଷି ସମୂହ ଅଛନ୍ତି, ଭୃଗୁ ଏବଂ ସୁପ୍ରଭା, ବଜ୍ର, ଶୃଙ୍ଗୀ, ଧ୍ରୁବ ଏବଂ ସେଥିରେ ଉଲ୍ଲକ ବୋଲି କୁହାଯାଏ। ଜଗନ୍ନାଥଙ୍କର ରଥର ଋଷି ସମୂହ ନାରଦ, ଦେବାଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ରୁଦ୍ର ବୋଲି ମଧ୍ୟ କୁହାଯାଏ ଋଷି। ତେଣୁ ଏଇ ଯେଉଁ ବାହୁଡ଼ା ଯାତ୍ରା, ପ୍ରଥମ କଥା ଦେଖିଲେ କ'ଣ ହେବ, ଆଚାର ସଂହିତାରେ ଗୋଟିଏ ବାମାଚାର ଆଉ ଗୋଟିଏ ଦକ୍ଷିଣାଚାର, ଇଏ ଦୁଇ ମାର୍ଗ ଦେଖିବାକୁ ମିଳେ। ଆମେ ବଡ଼ ଦାଣ୍ଡ ଦେଖୁଛେ, ଏଇ ଦାଣ୍ଡରେ ରଥ ଗଡ଼ି ଗଡ଼ି ଆସିଥିଲା, ଏଇ ଦାଣ୍ଡରେ ମହାପ୍ରଭୁଙ୍କ କାର ଗଡ଼ି ଗଡ଼ି ଆସିଥିଲା। ଏବେ ପ୍ରତ୍ୟାବର୍ତ୍ତନ କରିବ ଏଇ ଦାଣ୍ଡରେ। ଆମେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛୁ, ତଥାପି ବଡ଼ ଦାଣ୍ଡ ଧୀରେ ଧୀରେ ଭିଡ଼ ହେବାକୁ ବସିଲାଣି। ଏପଟେ ଚାଲିଛି ନୃତ୍ୟ। ଉତ୍କୃଷ୍ଟ କଳାର ଦେଶରେ ଆମର ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ନିକଟରେ କ'ଣ କରୁଛନ୍ତି ନା ନୃତ୍ୟ ପରିବେଷଣ କରୁଛନ୍ତି ରଥ ଆଗରେ। ଏଇ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ସଙ୍ଗୀତ ପ୍ରିୟ ଶ୍ରୀ ଜଗନ୍ନାଥଙ୍କର 119 ପ୍ରକାର ସେବାରେ ନାରୀ ସେବା ହେଉଛି ଦୁଇ ଭାଗରେ ବିଭକ୍ତ, ଯାହା ଭିତର ଗାହାଣୀ ଏବଂ ସମ୍ପ୍ରଦାୟ ନିଯୋଗ। ସମ୍ପ୍ରଦାୟ ନିଯୋଗ ବିଲୁପ୍ତ ହେବା ପରେ ଭିତର ଗାହାଣୀ, ଯିଏକି ମାହାରୀମାନେ ଦେବଦାସୀ, ଯିଏକି ପାରମ୍ପରିକ ସେବା କରନ୍ତି। ପରନ୍ତୁ 1633 ମସିହାରେ ବ୍ଲୁଟନ ଏବଂ 1708 ମସିହାରେ ହାମିଲଟନ ଦେବଦାସୀଙ୍କୁ ଗଣିକା କହିବାରୁ ଏହି ସେବା ଲୋପ ହେବାକୁ ବସିଲା। ମୁକ୍ତିମଣ୍ଡପ ଦ୍ୱାରା 1972 ମସିହାରେ ଏହାର ଲିପି ସର୍ବସମ୍ମତ ହେଲା। ଆମେ ଦେଖୁଛେ ପୁଣି ବଡ଼ ଦାଣ୍ଡକୁ, ଏଇ ରାସ୍ତାରେ ଗଜପତି ପୁଣି ଆସିବେ। ଏଇ ରାସ୍ତାରେ ଏଇ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ। ଏପଟେ ଦେଖୁଛେ କଳସ, ନନ୍ଦିଘୋଷ ରଥର ଶୁଆ, ପୁଣି ଦଧିନୌତି, ପୁଣି କଳସ, ଯେଉଁ ତିନୋଟି କଳସ ଯାହାର ନାମ ନଭ, ଆକାଶ ଏବଂ ବ୍ୟୋମ, ଯେଉଁ ଆମର ନନ୍ଦିଘୋଷ ରଥକୁ କୁହାଯାଏ। ତେବେ ଏଠି ଗୋଟିଏ କଥା ହେଲା, ବାମଦେବ ସଂହିତାରେ ଦେବଦାସୀ ହେଉଛନ୍ତି 6 ପ୍ରକାର। କ'ଣ? ତିନି ରଥକୁ ଆମେ ଦେଖୁଛେ ଗୋଟେ ପଟେ, ଏପଟେ ମଧ୍ୟ ଦୁଇ ରଥକୁ ଦେଖୁଛେ, ତାଳଧ୍ୱଜ ଏବଂ ଦେବୀ ରଥ। 6 ପ୍ରକାର ଭିତରେ ଭକ୍ତା, ଦତ୍ତା, ହେତା, ବିକ୍ରେତା, ଭୃତ୍ୟା ଏବଂ ଗୋପିକା। ନାକଚଣା ଦ୍ୱାର ମୁହଁରେ ବିରାଟ ସୁନ୍ଦର ଗଛ, ଏଇଟା ଗୁଣ୍ଡିଚା ବାଡ଼ି। ଇଏ ଆମର ଗୋଟେ ଭଲ କଥା ଆସେନି, କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁରେ, ଭାଇ ଭଗ୍ନୀ ସଙ୍ଗେ ବସି ନାନା ରଙ୍ଗେ ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବସିଛୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଅଇଲୁ ରେ? ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ ତେବେ ନ ପୁରିଲା ପେଟ, ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ ତେବେ ନ ପୁରଇ ପେଟ, ଏଠାରେ ସପୁରୀ ପଣସ କଦଳୀ ଖାଇ ହୋଇ ଯିବୁ ମୋଟ। ସେଆଡ଼େ ମୋଟ କହିଲା ବେଳେ ଆଡ଼େ ଭକ୍ତମାନେ ନାଚିଲେଣି, କଳା ସିଂହ କାହିଁକି ଅଇଲୁ ରେ? ତେଣୁ ଆର୍ଯ୍ୟଦେବଙ୍କ ନିତ୍ୟ ନୈତ ଗ୍ରନ୍ଥରେ ଏମାନଙ୍କୁ ଅଳଙ୍କାରା ବୋଲି ମଧ୍ୟ କୁହାଯାଏ। ତେବେ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଏଇ ସେବା ପ୍ରାରମ୍ଭ, ମାତ୍ର ଇତିହାସ ଏଥିପାଇଁ ଏ ସିଦ୍ଧାନ୍ତରେ ନୀରବ। ଆମେ ଦେଖୁଛେ ଭକ୍ତମାନେ ଆଉ ନୃତ୍ୟଶିଳ୍ପୀମାନେ ତିନି ରଥ ଆଗରେ ମହାପ୍ରଭୁଙ୍କ ନିକଟରେ ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ତେବେ ଗୋଟିଏ କଥା ଅଛି, ଭାରତୀୟ ଦର୍ଶନରେ ଯଦି ଆମେ ନୃତ୍ୟ ପରମ୍ପରାକୁ ଦୃଷ୍ଟିପାତ କରିବା, ପରମାତ୍ମା ପୂର୍ଣ୍ଣ ପରମବ୍ରହ୍ମ ସମସ୍ତ ଅବତାରର ମହାନାୟକ ଶ୍ରୀ ଜଗନ୍ନାଥ ସ୍ୱୟଂ ସୃଷ୍ଟ, ଯାହାଙ୍କ ଶ୍ୱାସ ଉପକ୍ରମକୁ ଚାରି ବେଦ ବୋଲି କୁହାଯାଏ, ଯାହାକି ସହଜ ଶ୍ୱାସ ଶ୍ରୁତି ଚାରି, ସ୍ୱ ହରି ପଢ଼ ଇହ କୌତୁକ ଭାରି। ତେଣୁ ପ୍ରଥମ ସଙ୍ଗୀତ ଋଗ୍ବେଦରୁ ଆସିଛି ବିଶ୍ୱର। ଆଉ ଯଦିଓ ବେଦ ବୃକ୍ଷର ପତ୍ରକୁ ଋଗ୍ବେଦ, ପୁଷ୍ପକୁ ସାମବେଦ, ଫଳକୁ ଯଜୁର୍ବେଦ, ମହକ ବା ସୁବାସ ହେଉଛି ଅଥର୍ବ ବେଦ ରୂପରେ ଗ୍ରହଣ କରାଯାଏ, ତା ଭିତରେ ବେଦାନାଂ ସାମବେଦୋସ୍ମି, ଏଇ ନ୍ୟାୟରେ ସାମବେଦକୁ ଗାନ ଗାୟନ ରୂପରେ ଗ୍ରହଣ କରାଯାଏ ବା ଗାନ ଗାୟନ ଗୀତ ସଙ୍ଗୀତ ଇତ୍ୟାଦି ପ୍ରକରଣରୁ ବେଦର ବେଦାନ୍ତ ଓ ଶାଖା ବିସ୍ତୃତ ହେବାରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶଙ୍କର, ନାରଦ, ତୁମ୍ବୁରୁ, ସରସ୍ୱତୀ ଇତ୍ୟାଦି ବହୁ ସଙ୍ଗୀତଜ୍ଞ ପ୍ରଭୁଙ୍କ ସୃଷ୍ଟି ସଙ୍ଗୀତ ଶାସ୍ତ୍ରକୁ ବିଭିନ୍ନ ସୋପାନ ଅନୁଯାୟୀ ବହୁ ଶାସ୍ତ୍ର ରଚନା କରିଛନ୍ତି। ମହାପ୍ରଭୁ ଏବଂ ନୃତ୍ୟ ସଙ୍ଗୀତର ରହସ୍ୟକୁ ବହୁ ପ୍ରାକରୁ ଉଭୟ ଉଭୟଙ୍କର ମଧ୍ୟ ସମନ୍ୱୟ ଦେଖିବାକୁ ମିଳିଥାଏ। ପ୍ରଥମତଃ ପ୍ରତି ଅବତାରରେ ବା ପ୍ରତି ଅବତାରଙ୍କ ଆହ୍ୱାନ ବେଳେ ମହାପ୍ରଭୁଙ୍କୁ ପିତାମହ ବ୍ରହ୍ମା ପ୍ରତି ପ୍ରତିନିଧିଙ୍କ ଦ୍ୱାରା, ଯାହାକି ପ୍ରତିନିଧି ହେଇ ଯେଉଁ ସଙ୍ଗୀତ ଗାନ କରନ୍ତି ତାହା ବ୍ରହ୍ମାସ୍ତୁତି ବା ବ୍ରହ୍ମାସ୍ତବ ନାମରେ ବେଦବ୍ୟାସ ଉଲ୍ଲେଖ କରିଛନ୍ତି। ଅନ୍ୟ ପ୍ରସଙ୍ଗରେ ବିରଞ୍ଚି ଏବଂ ବିପଞ୍ଚି ଯାହା ବୀଣା, ଉଭୟ ପ୍ରଭୁଙ୍କ ଅନ୍ତଃକରଣର ଭକ୍ତି ପ୍ରାବଲ୍ୟତାକୁ ଦୋହଲେଇ ଦିଅନ୍ତି। ତେଣୁ ବ୍ରହ୍ମାଙ୍କ ସଙ୍ଗୀତକୁ ପରମାର୍ଥ ଉପଯୋଗୀ କରାଇବାରେ ଆମେ ଦେବୀ ରଥ ଦେଖୁଛୁ। ପ୍ରଭୁ ଶଙ୍କର ଏବଂ ଶିଷ୍ୟ ନାରଦ ମୁଖ୍ୟ ଭୂମିକା ତୁଲେଇଥାନ୍ତି। ତେଣୁ ଆପଣ ଦେଖୁଛନ୍ତି ଦେବୀ ରଥ, ମା ସୁଭଦ୍ରାଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଇଏ, ଯାହାକୁ ସୁଭଦ୍ରାଙ୍କ ଶୁଆ ଦୁଇଟି ଦେଖୁଛନ୍ତି। ଆରେ ଏଇ ଶୁଆ ଦୁଇଟି କ'ଣ ଲାଖି ଯାଇଛନ୍ତି ନା ସେ ଜଣା ପଡୁଛି ସେ ଯୋଉ ଲାଇଟ୍ ଖୁଣ୍ଟି ଆଉ ଏପଟେ ଶୁଆ। ଆଉ ଶୁଆ ତ ଗଛ ଡାଳରେ ବସିବା କଥା, ଖୁଣ୍ଟି ଉପରେ ବସୁଛି, ଅସୁବିଧା କ'ଣ ଅଛି? ଠିକ ଦେଖାଯାଉଛି, ଭଲ ଦେଖାଯାଉଛି। ଦୁଇଟି ଶୁଆ, ଇଏ ଶୁଆ ଦୁଇଟିଙ୍କ ନାମ କ'ଣ ନା ଇଏ ଔପନିଷଦୀୟ ନାମ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣା ସମୁଜ ସଖାୟ, ଅର୍ଥ ଏଠି ଔପନିଷଦୀୟ ନାମ। ତାପରେ ଆମେ ଏପଟେ ଦେଖୁଛେ କାହାକୁ ନା ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ବା ବଳଧ୍ୱଜ ରଥ ବା ହଳଧ୍ୱଜ ରଥ ବା ଲଙ୍ଗଳ ଧ୍ୱଜ ରଥ, ଆମେ ଯୋଉ ତାଳଧ୍ୱଜ ରଥ ଦେଖୁଛେ, ତେଣୁ ଏ ତାଳଧ୍ୱଜ ରଥରେ ମହାପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟମୟ ଦର୍ଶନକୁ ପୁଣି ଏପଟେ ଆସିଛେ କୋଉଠିକି ନା ଆମେ ନାକଚଣା ଦ୍ୱାର, ମହାପ୍ରଭୁଙ୍କର ପୁଣି ବଡ଼ ଦାଣ୍ଡ। ତେବେ ଆସନ୍ତୁ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର, ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।